ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି କି କେଉଁ କାରଣରୁ ଲୋକମାନେ ସଫଳତା ହାସଲ କରିବାରେ ବିଫଳ ହୁଅନ୍ତି। ଏହି ଦୁନିଆରେ 7.9 ବିଲିୟନ ଲୋକ ବାସ କରୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ସଫଳ ବ୍ୟକ୍ତି ଜନସଂଖ୍ୟାର 1% ମଧ୍ୟ ନୁହନ୍ତି। କାହିଁକି? ଏହାର କିଛି କାରଣ ଅଛି ଏବଂ ଏହି ଲୋକମାନେ ସେହି ଶ୍ରେଷ୍ଠ 1%ରେ ଆସିବାକୁ ସକ୍ଷମ ନୁହନ୍ତି। ବିଫଳ ହେବାର 5ଟି କାରଣ। ଏହା ପୂର୍ବରୁ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାରର ଲୋକଙ୍କ ବିଷୟରେ କହିବାକୁ ଚାହେଁ। ଛୋଟ ଲକ୍ଷ୍ୟ ଏବଂ କମ୍ ଶକ୍ତି। ଏହିପରି ଲୋକମାନଙ୍କର ଜୀବନରେ କୌଣସି ଲକ୍ଷ୍ୟ ନାହିଁ କିମ୍ବା କୌଣସି ଲକ୍ଷ୍ୟ ହାସଲ କରିବାକୁ ଶକ୍ତି ନାହିଁ, ଯାହା ସଫଳତା ପାଇଁ ଆବଶ୍ୟକ। କମ୍ ଲକ୍ଷ୍ୟ ଏବଂ ଉଚ୍ଚ ଶକ୍ତି। ଅଧିକାଂଶ ଲୋକ ଏହି ବର୍ଗରେ ପଡ଼ନ୍ତି। ଏହିପରି ଲୋକମାନେ ଏକାଥରକେ ଅନେକ କାର୍ଯ୍ୟ କରନ୍ତି ଏବଂ ସେମାନଙ୍କର ଧ୍ୟାନ କୌଣସି ଗୋଟିଏ ଜିନିଷ ଉପରେ ରୁହେନା। ଶେଷରେ ସେମାନେ କିଛି ପାଆନ୍ତି ନାହିଁ। ବଡ଼ ଲକ୍ଷ୍ୟ ଏବଂ ନିମ୍ନ ଶକ୍ତି। ଏହିପରି ଲୋକମାନେ କିଛି କାମ କରିବାକୁ ଚିନ୍ତା କରନ୍ତି, କିନ୍ତୁ ତାହା କରନ୍ତି ନାହିଁ। ଏହି ଲୋକମାନେ ଅନ୍ୟମାନଙ୍କର ତ୍ରୁଟି ଖୋଜିବାରେ କେବଳ ସମୟ ନଷ୍ଟ କରନ୍ତି। ବଡ଼ ଲକ୍ଷ୍ୟ ଏବଂ ଉଚ୍ଚ ଶକ୍ତି। କେବଳ 10% ଲୋକ ଏହି ବର୍ଗରେ ଆସନ୍ତି, ଯାହାର ସଠିକ୍ ଫୋକସ୍ ଏବଂ କିଛି କାମ କରିବାକୁ ଆଗ୍ରହ ଥାଏ। ଏହିପରି ଲୋକମାନେ ଯେକୌଣସି ପରିସ୍ଥିତିରେ ସଫଳ ହେଇକି ହିଁ ରୁହନ୍ତି। ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣ କେଉଁ ବର୍ଗରେ ଆସନ୍ତି ନିଜକୁ ଚିହ୍ନଟ କରନ୍ତୁ। ତାପରେ ନିଜକୁ ଚତୁର୍ଥ ଶ୍ରେଣୀରେ ଆଣିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ମୁଁ ଏପରି କିଛି କାରଣ ବିଷୟରେ କହିବି ଯେଉଁଥିପାଇଁ ଲୋକମାନେ ସଫଳ ହେବାକୁ ସକ୍ଷମ ନୁହନ୍ତି। ପ୍ରଥମ କାରଣ, ତୁମର ପ୍ରଥମ ବିଫଳତାକୁ ନେଇ ହତାଶ ହେବା। ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ପ୍ରଥମ ବିଫଳତାକୁ ନେଇ ହତାଶ ହୁଅନ୍ତି ଏବଂ ହାର ମାନନ୍ତି ଏବଂ ପୁନର୍ବାର ଚେଷ୍ଟା କରନ୍ତି ନାହିଁ। ସେମାନେ ସର୍ବଦା ଭୟ କରନ୍ତି ଯେ ସେମାନେ ସେହି କାର୍ଯ୍ୟରେ ପୁନର୍ବାର ବିଫଳ ହେବେ। ଦ୍ୱିତୀୟ କାରଣ, ଆସନ୍ତାକାଲି ପାଇଁ ତୁମର କାମକୁ ସ୍ଥଗିତ ରଖିବା। ଯେଉଁମାନେ କିଛି କାମ କରିବାକୁ ଚିନ୍ତା କରନ୍ତି କିନ୍ତୁ ଆସନ୍ତାକାଲି ପାଇଁ ଏହାକୁ ସ୍ଥଗିତ ରଖନ୍ତି, ସେମାନେ ସଫଳତା ପାଆନ୍ତି ନାହିଁ। ପ୍ରତ୍ୟେକ କାର୍ଯ୍ୟ ଠିକ୍ ସମୟରେ କରିବା ଆବଶ୍ୟକ। ତୃତୀୟ କାରଣ, ତୁମର ଆରାମ ସ୍ଥାନରୁ ବାହାରକୁ ନ ଆସିବା। ଯେଉଁମାନେ ଭାବନ୍ତି ଯେ ମୁଁ ଏହା କରିବି, ମୁଁ ତାହା କରିବି, କିନ୍ତୁ ସେମାନେ କିଛି କରନ୍ତି ନାହିଁ। ସେମାନଙ୍କୁ କେବଳ ସେମାନେ ନିଜର ଆରାମ ସ୍ଥାନରେ ରହିବାକୁ ପସନ୍ଦ କରନ୍ତି ଏବଂ ପରେ ଲୋକଙ୍କ ସାମ୍ନାରେ ବାହାନା କରନ୍ତି। ଚତୁର୍ଥ କାରଣ, ଯେଉଁମାନଙ୍କର କୌଣସି ଲକ୍ଷ୍ୟ ନାହିଁ। ଏପରି ବ୍ୟକ୍ତି ଯେଉଁମାନେ ଜୀବନରେ କ'ଣ କରିବେ ଜାଣନ୍ତି ନାହିଁ। ସେମାନେ କୌଣସି ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବାକୁ ଅସମର୍ଥ। ଏହିପରି ଲୋକମାନେ ଆକାଶ ଆଡ଼କୁ ଚାହିଁ ରହିଥିବା ତୀର ପରି, ଯାହାର ନିଜସ୍ୱ ଦିଗ ନାହିଁ। ଏହିପରି ଦିଗହୀନ ଲୋକମାନେ ଜୀବନରେ କଦାପି ସଫଳ ହୋଇପାରିବେ ନାହିଁ। ପଞ୍ଚମ କାରଣ, ଅନ୍ୟମାନଙ୍କର ବିଫଳତାକୁ ସମାଲୋଚନା କରିବା। ଅନ୍ୟମାନଙ୍କର ବିଫଳତାକୁ ଦେଖି ଅନେକ ଲୋକ ସେମାନଙ୍କୁ ଉତ୍ସାହିତ କରିବା ପରିବର୍ତ୍ତେ ସେମାନଙ୍କୁ ପରିହାସ କରନ୍ତି, ଯେତେବେଳେ ସେ ନିଜେ କେବେ ବି ଚେଷ୍ଟା କରିନାହାନ୍ତି। ଏହିପରି ଲୋକମାନେ କେବଳ ଅନ୍ୟମାନଙ୍କୁ ସମାଲୋଚନା କରିବାରେ ନିଜ ଜୀବନ ଅତିବାହିତ କରନ୍ତି। ଷଷ୍ଠ କାରଣ, ଯେଉଁମାନେ କଠିନ ପରିଶ୍ରମ କରନ୍ତି ନାହିଁ। କୌଣସି ଲକ୍ଷ୍ୟ ହାସଲ କରିବାକୁ ହେଲେ ଏହା ପଛରେ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଅନେକ ଲୋକ କଠିନ ପରିଶ୍ରମ କରିବାକୁ ଲଜ୍ଜିତ ହୁଅନ୍ତି, ଯେଉଁଥିପାଇଁ ସେମାନେ ଫଳାଫଳ ଦେଖିବାକୁ ପାଇଲେ ନାହିଁ ଯାହା ସେମାନେ ପ୍ରକୃତରେ ଦେଖିବାକୁ ଚାହାନ୍ତି। ସେଥିପାଇଁ ଏହା କୁହାଯାଏ, କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ଏହିସବୁ କାରଣ ପାଇଁ ଆମେମାନେ ସମସ୍ତେ ସଫଳତା ପାଇପାରୁନାହିଁ। ତେଣୁ ବନ୍ଧୁଗଣ, ଏହିସବୁ କାରଣଗୁଡ଼ିକ ଠାରୁ ନିଜକୁ ଦୂରରେ ରଖନ୍ତୁ। ଆଜିର କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।